ଏଭରେଷ୍ଟରେ ପତିତ ପାବନ ବାନା ଉଡ଼ାଇବା ପରେ ରବିବାର ଭୁବନେଶ୍ୱର ଫେରିଛନ୍ତି ପର୍ବତାରୋହୀ ସିଦ୍ଧାର୍ଥ ରାଉତରାୟ। ବିମାନ ବନ୍ଦରରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପୂର୍ବରୁ ଆଇରନ୍ ମ୍ୟାନ୍ ଟାଇଟଲ ଜିତିଥିବା ବିଧାୟକ ସୁରେଶ କୁମାର ରାଉତରାୟଙ୍କ ପୁଅ ଏଭରେଷ୍ଟ ସିଦ୍ଧାର୍ଥ ଏହି ଏଭରେଷ୍ଟ ଚଢ଼ି ଆଉ ଏକ ରେକର୍ଡ କରିଛନ୍ତି। ଭୁବନେଶ୍ୱରରେ ସିଦ୍ଧାର୍ଥ ରାଉତରାୟ ବିମାନ ବନ୍ଦରରେ ଉପସ୍ଥିତ ଥିଲେ ବାପା ବିଧାୟକ ସୁର ରାଉତରାୟ, ପାଇକ ସଂଘ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀର ଶତାଧିକ ଲୋକ। ବିମାନ ବନ୍ଦରରେ ସିଦ୍ଧାର୍ଥଙ୍କୁ ଦିଆଯାଇଥିଲା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ବାଜା ବାଜିବା ସହ ବାଣ ଫୁଟିଥିଲା। ପାଇକମାନେ ସମରକଳା ପ୍ରଦର୍ଶିତ କରିଥିଲେ। ଘୋଡ଼ା ନାଚ ଉପସ୍ଥିତ ସମସ୍ତଙ୍କ ମନ ମୋହିଥିଲା। ଏହାପରେ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ ସିଦ୍ଧାର୍ଥ। ସବୁ ଓଡ଼ିଆ ଏଭଳି ସାହସିକ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଥିଲେ ସେ।
ଯାହା ଅସୁବିଧା ହେଲା ପାହାଡ଼ରେ, ଜଗନ୍ନାଥ ସବୁ ଠିକ୍ କରୁଛନ୍ତି। ତାଙ୍କ ବିନା ମୁଁ ଉପରକୁ ପହଞ୍ଚି ପାରିନଥାନ୍ତି। ମୁଁ ଓଡ଼ିଆ ପାଇକଙ୍କୁ ନୁହଁ, ମୁଁ ସବୁ ଓଡ଼ିଆଙ୍କୁ କହିବାକୁ ଚାହେଁ, ଫର୍ଷ୍ଟ ହେଲା ଫିଟନେସ୍। ଓଡ଼ିଶା ଆମର ନମ୍ବର 1 ସ୍ପୋର୍ଟସରେ ହେବା ଦରକାର। ନମ୍ବର 1 ସ୍ପୋର୍ଟସରେ ହେଲେ, ସମସ୍ତେ ଫିଟ୍ ରହିଲେ, we will be number 1 state in India.
3 ବର୍ଷର କଠୋର ଟ୍ରେନିଂ ପରେ ଏଭରେଷ୍ଟ ଶିଖରକୁ ଚଢ଼ିବାର ଗୌରବ ହାସଲ କରିଛନ୍ତି। ସେଠାରେ ପତିତ ପାବନ ବାନା ଉଡ଼ାଇବା ସହ ଜୟ ପାଇକର ନାରା ଦେଇଥିଲେ ସିଦ୍ଧାର୍ଥ। ପୁଅ ପାଇଁ ବାପା ସୁର ରାଉତରାୟଙ୍କ ଛାତି କୁଣ୍ଢେ ମୋଟ।
ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧି ତାକୁ ଶକ୍ତି ଦେଇ ୱାର୍ଲଡରେ ସେଭେନ୍ଥ ଆଇରନ୍ ମ୍ୟାନ୍ ଏବଂ ଏଭରେଷ୍ଟ ଭଳି ପାହାଡ଼ ଉପରେ ଚଢ଼ି ତିରଙ୍ଗ ପତାକା ହେଉଛି ଇଜ୍ଜତ, ତାକୁ ଉଡ଼େଇ ବିଶ୍ୱ ଠାକୁର ଜଗନ୍ନାଥଙ୍କ ପତାକାକୁ ଉଡ଼େଇ।
ଏଭରେଷ୍ଟ ଚଢ଼ିବା ଥିଲା ସିଦ୍ଧାର୍ଥଙ୍କ ବହୁଦିନର ସ୍ୱପ୍ନ। ଏହା କଷ୍ଟକର ବି ଥିଲା। ସର୍ବୋଚ୍ଚ ଶିଖରକୁ ଚଢ଼ୁଥିବା ବେଳେ ପାଦେ ପାଦେ ଥିଲା ଚ୍ୟାଲେଞ୍ଜ। କିନ୍ତୁ ସବୁ ଚ୍ୟାଲେଞ୍ଜକୁ ଅତିକ୍ରମ କରିଛନ୍ତି ପାଇକ ପୁଅ ସିଦ୍ଧାର୍ଥ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।